ସକାଳ, ଜୟ ଜଗନ୍ନାଥ। ଆପଣ କେମିତି ସବୁବେଳେ କେମିତି ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର। ତ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି। ଯାଇକି କଣ୍ଢେଇ ମା ଦେହଟା ଟିକେ ଭଲ ନାହିଁ, ତଥାପି ସ୍କୁଲ ଯାଇଛି, କାହିଁକିନା କାଲି ଦ୍ୱିପହରେ ତ ଆସିକି ଭାତ ଯୋଡ଼ିଏ ଖାଇଥିଲା ଆଉ ସକାଳୁ ତ ନାସ୍ତାରେ ଦୋସା ନେଇକି ଯାଇଥିଲା। ଆଉ ତ ସନ୍ଧ୍ୟାବେଳକୁ କହିଲା, ମମି, ମୋତେ ଭୋକ ହେଉଛି। ଗୋଟେ ଭାତ ଦେଇଥିଲି, ଖାଇଥିଲା। ସେ ସନ୍ଧ୍ୟାବେଳ ଭାତଟା ତାର ହଜମ ହେଇନି, ଯାହାକି ନାଇଟ୍ରେ ତ ଟୋଟାଲି ଖାଇଲାନି କିଛି। ଆଉ ଲେମ୍ବୁ ଭାତ ଚାମଚ ଦେଇଥିଲି, ଚାମଚ ଖାଇକି ଆଉ ଖାଇଲାନି। ତାପରେ ତ ମୁଁ ତାକୁ ଏମିତି କହିଲି ଶୋଇପଡ଼ି, ତ ଶୋଇପଡ଼ିଥିଲା। ତ ସକାଳୁ ସେଇଟା ଯେଉଁଟା ଖାଇବାଟା, ସନ୍ଧ୍ୟା ଖାଇବାଟା ହଜମ ହେଇନଥିଲା, ଦେନ୍ ସକାଳୁ ବାନ୍ତି କରିଦେଲା। ଆଉ ବାନ୍ତି କରିକି ବି ଆଉ ମାନେ ପେଟଟା ଆଉଣ୍ଡି ହେଉଛି। ତ ଟିକେ ନଣ୍ଡା ପାଖରୁ ପାଣି ଦେଇଥିଲି, ପିଇକି ଗଲା। ବାଦାମ ଖଜୁରୀ ଗୋଟେ ଦେଇଥିଲି, ତାକୁ ବାନ୍ତି କରିଦେଲା। ଆଉ ତ ଯାଇଛି, ଖାଲି ବିସ୍କେଟ୍ ଦେଇଛି ତା ଟିଫିନରେ, ଆଉ ସବୁ କିଛି ନାହିଁ। ଆଉ ବାଦାମ ଯୋଉଟା ଦେଇଛି। ତ ଦେଖାଯାଉ କ'ଣ ହେଉଛି। ଯାଇଛି ସ୍କୁଲ, କ'ଣ ହେଉଛି ଚାଲ ଦେଖିବା। ଆଉ ପୂଜାପୂଜି କରିବା, କ'ଣ ହେଉଛି। ଦୁଇ ପ୍ରକାରିଆ ମମ୍ସ ମ୍ୟାଜିକ୍ ଗୋଟେ ଆଉ ନର୍ମାଲ୍ ଟାଇଗର ବିସ୍କେଟ୍ ଛୋଟର। ଏଠି ବାଦାମ ଆଉ ଖଜୁରୀ ଥୁଆ ହେଇଛି। ପେଚିମାର କଣ୍ଢେଇବା, କାହ୍ନା ବାବା ତ ଖାଉନି। ଯାଇକା ବାଏ ବାଏ ଯା କଣ୍ଢେଇ ମା। ଏ ଝିଅ, ଅନ ଅନ ମତେ ଖାଇଦେବୁ। ଆଁ, ଖାଇଦେବୁ। ଆଁ, ବିସ୍କେଟ୍ ଯେଉଁ କୁନି ବିସ୍କେଟ୍ ଦେଇଛି, ସେଇଟା ଖାଇଦେବୁ। ପାଣି ପିଇଦେବୁ, ପାଣି ଦେଇଛି। କିଛି ନା, ବାଦାମ ଫାଦାମ ଖାଇବା ଦରକାର। ଏଥିରେ ବାଦାମ ଦେଇଛି, ଯଦି ଖାଇବୁ ଖାଇଦେବୁ।
କଣ ହେଲା? ତାଟେ ଧରନା ତାକୁ ଟିକେ।
ହଁ, ବାଏ ବାଏ ବାଏ। ହଁ, ହେଲା, ବାଏ ବାଏ। ଯାଏ। ଏଇ କଣ୍ଢେଇ ମା ଦେହଟା ଟିକେ ଭଲ ନାହିଁ, ତାର ଅଜିନା ହେଇଯାଇଛି, ହଜମ ହେଇନି। ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ଜଗତ କଲ୍ୟାଣ କର ପ୍ରଭୁ, ସମସ୍ତଙ୍କୁ ଭଲ କର ମୋ ଗୁହାରେ। ଚାଲ, ଫାଇନାଲ୍ ପୂଜା ତ ସରିଗଲା। ସମସ୍ତଙ୍କୁ ଆଶୀର୍ବାଦ କର, ଜଗତର କଲ୍ୟାଣ ହଉ ପ୍ରଭୁ। ତ ଭାତ, ଶାଗ ଭଜା, ସୋମ୍ପ ଶାଗ ଲାଗିଥିଲା। ତ ଚାଲ ଏବେ ଯିବା। ଆଉ ଆପଣଙ୍କର ତ ପୂଜା ସରିଯାଇଛି ସକାଳୁ। ତାରେ ଏଣ୍ଡୁଳି ପିଠା, କୁନି କୁନି ଏଣ୍ଡୁଳି ଆଉ ଚଟଣି। ଚାଲ ଏବେ ନାସ୍ତା କରିଦେବା। ସବୁଠି ସବୁ ଥୁଆ ହେଇଛି, ଆହୁରି ଏଣ୍ଡୁଳି ପିଠା ଅଛି, ଏଠି ବରା ହେଇକି ଅଛି। ଏଣ୍ଡୁଳି ପିଠାଟା ମୋତେ ତ ବହୁତ ଭଲ ଲାଗେ ସବୁବେଳେ ପିଲାଦିନୁ ଅଧିକି, ଯାଇକି ତାକୁ ଯେଉଁଥିରେ ବି ଖାଇପାରିବେ ଆଉ ବହୁତ ଟେଷ୍ଟ ରହିବ। ନଡ଼ିଆ ପିଠା ରହିବନି ବହୁତ ଦିନ, କିନ୍ତୁ ସାଧା ପିଠା ବହୁତ ଦିନ ରହିବ, 3-4 ଦିନ ଯାକେ ରହିବ। ଏଣ୍ଡୁଳି ପିଠା ଯେତେ ବାସି ହେବ ସେତେ ଟେଷ୍ଟ ଆସିବ। ନେଲୁ କାହିଁ କହିଲୁ? ବେଶୀ ପାଣି ପିଇଲେ ନା ଉକୁଚି ଲାଗିବ। ଦେହଟି ଭଲ ନାହିଁ ଆମର, ଶୋଇ ପଇଲେ ଭଲ ଲାଗିବ। ଗୁଞ୍ଜା ଆଗରେ ଆଙ୍ଗ ଆଙ୍ଗ ସୁନା ଝିଅ ନା ତୁ। ଆଉ ଥରଟେ ନେ, ଆଉ ଥରଟେ ନେ, ଆଉ ଥରଟେ ନେ ମା, ଆଉ ଥରେ ନେ। ଏ ଧର। ହଁ, କିଏ? ଓ ହଉ, ଗୁଞ୍ଜା ନେଲୁ। ହଁ, ଦୁଇ ଚାରି ଥର ଖାଇଲାଣି ତ। ସିଏ କେହି ଖାଇନାହାନ୍ତି। କାହ୍ନା ତ ମୂଳରୁ ଆସିନି, ପେଚି ଥରେ ନେଇକି ଗଲାନି। ହଁ, ଡାଲି, ହଁ, ପାଣି ଦେଲୁ ମା, ଖାଇବେ।
ଦେଶରେ ରାଜା ଥିଲା।
ହଁ, ହଉ, ଗପ କହିବୁ, ରହିଥା। ମାମା ଚୋଖା ଶାଗ, ହଁ।
ଶାଗ।
ରାଜା ଥିଲା।
ବାହାରିବ ହାତ ନେଇ ଯାଉନ।
ଥିଲେ।
ଚୋଖା ଢାଳିକି ନେଇଯା। ହଁ, କିଏ ଆଉ ଖାଇବ କି? ତ ପିଲା ଟିକେ ଖାଇବେ। ତମେ, ହଁ, ତମେ ଖାଇବ, ରିଙ୍କି ଖାଇବେ, ପିଲା ଖାଇବେ। ଆଉ ଟିକେ ନିଅ। ମୁଁ ଶାଗଟା ଦେଇନଥିଲି, ଯାଇଥିଲି, ମୁଁ କହିଲି ନେଇଯିବ ବୋଲି।
ଯାଇଥିଲେ।
ହଁ, ପିଲା ଟିକେ ନାଉ ଖାଇବେ, ତମେ ରିଙ୍କି ଟିକେ ଖାଇବେ ପଖାଳରେ।
ଶାଗ ତୁ କାଟିଥିଲୁ କି?
ନାଇଁ, ହଁ, ନିଜେ କାଟୁଛି ଶାଗ। ମୁଁ କେତେବେଳେ କାଟିଲି?
ସୋପ ଶାଗ କାଟି ଆଣିବ ବୋଲି ମୁଁ ତାକୁ ପୁରା ଚୁନେଇକି ଗୁଣ୍ଡେଇକି।
ନାଇଁ, ମୁଁ ଏମିତି କାଟା କରୁଥିଲା ଦେଖିଛ? ଏଟା ଟାକ ସେ ନିଜେ କାଟିଛି ତ, ଏଇଟା କେମିତି କାଟିଛି। ତ ମମି ଆମର ଖାଉଛନ୍ତି। ଡାଲମାଟା ନିଅ। ଡାଲମା ନେଇନ ବୋଧେ ଏତେବେଳେ ଯାକେ। ହଁ, ଥୁଆ ହେଇଛି କହିଲୁ ବା।
ମୁଁ ସକାଳେ ଗୋଳେଇ ଖାଇଥିଲି ଫୁଲ ହରା ଟିକେ। ଏ ଫୁଲ ହରା କାଲି ପିଲାଙ୍କୁ ଖୁଆଉନଥିଲି, ସେ ଥିଲା, ତାକୁ ଏଥିରେ ଗୋଳେଇକି ଟିକେ ଖାଇଲି। ମୁଁ କହିଲି, ମୁଁ ତ ଦ୍ୱିପହରେ ପଖାଳ ଖାଇବି, ଖାଇଦେ। ଆସ ଶୁଣିବା କଣ୍ଢେଇ ମା ଗପ। ହଁ, କୁହ।
ଗୋଟେ ଦେଶରେ ରାଜା ଥିଲା।
ଏପଟକୁ ଆସୁନୁ, ଏଠି। ହଁ, କହ।
ଗୋଟେ ଦେଶରେ ରାଜା ଥିଲା।
ଯାଇକି ସମସ୍ତେ ଶୋଇପଡ଼ିଛନ୍ତି ଆଉ କଣ୍ଢେଇ ମା ଆମର ଉଠି ପଡ଼ିଲାଣି। ଦ୍ୱିପହରେ ଖାଇକି ଆସିକି, ସ୍କୁଲରୁ ଆସିଲା, ଖାଇକି ଶୋଇଥିଲା, ଉଠିକି ଗପ କହୁଛି। ହଁ, କହ, ସମସ୍ତେ ଶୁଣିବେ ଆଉ।
ଗୋଟେ ଦେଶରେ ରାଜା ଥିଲା। ଥିଲା, ତାର ଦିଟା ପୁଅ ଥିଲେ, ମାଙ୍କଡ଼କୁ ଚରେଇବାକୁ ନେଇକି ଯାଇଥିଲେ।
ହଁ, ତାପରେ?
ସେ ତା ପୁଅ କହିଲା, ଟିକେ ଆପେଲ ଦଉ। ସେ ଆପେଲ ଚୋପା, ଏଇ ଆପେଲ ଖାଇଦେଇକି ତା ଚୋପା ପକେଇଛି। ପକେଇଛି, ରାଜା ପୁଅ ବାନ୍ଧି ଦେଇକି ତାକୁ ଆଇଛି।
କାହାକୁ?
ସେଇ ମାଙ୍କଡ଼କୁ। ସିଏ ତାର ଛିଣ୍ଡେଇକି ଆସିକି ତା ରାଜା ପୁଅକୁ କହୁଛି, ମୁଁ କାମୁଡ଼ିକି ଛିଣ୍ଡେଇକି ଆଇଛି। ହଁ।
ତାପରେ?
ତାପରେ ଦିଟା ମାଙ୍କଡ଼କୁ ଆଣିକି ଆଇଛନ୍ତି ସିଏ। ହଁ।
ତାପରେ?
ଆଣିକି ଆଇଛନ୍ତି। ଆଉ ଦିନେ କଣ ହେଲା, ଆଉ ଦିନେ ଯାଇଥିଲା ସେଆଡ଼େ। ଆଉ ଦିନେ ଯାଇଥିଲା କୃଷ୍ଣା। ଯାଇଥିଲା, ସେ ନେଇକି ଯାଇଥିଲା କୁକୁରକୁ ବୁଲିବାକୁ। କୁକୁର ସବୁ ଖାଇ ଖାଇ ଆଇଲା, ତାକୁ ଘର ବାନ୍ଧିକି ଆଇଲା। ସେଟା ସବୁ ଖାଉଛି ଖାଉଛି ଖାଉଛି, ଶୋଇ ଶୋଇଲା। ସେଟା ସକାଳେ ଉଠିଲା, ଗାଧେଇଲା, ତାପରେ ଗଲା ଖାଇବାକୁ ଆଇଲା, ଖାଇକି ଆଇଲା।
ଆଉ ମାଙ୍କଡ଼ କୁମ୍ଭୀର ଗପ କହିବ।
ମାଙ୍କଡ଼ କୁମ୍ଭୀର ଗପ।
ତମେ ବୁଝିପାରିବନି, ସେ ସବସ୍କ୍ରାଇବର ମାନେ ଭଲ ବୁଝିବେ। ହଁ, କହ କହ। ସେ କଣ୍ଢେଇକି ଭଲ ପାଆନ୍ତି ତ, ସେ ବୁଝିବେ ଭଲ। ହଁ, କହ।
ଦେଶରେ ରାଜା ଥିଲା।
ହଁ, ରାଜା ନୁହେଁ, ମାଙ୍କଡ଼ କୁମ୍ଭୀର ଗପ ତତେ ପଚାରିଲି।
ମୁଁ କହିପାରିବିନି।
କହିପାରିବୁନୁ? ମାଙ୍କଡ଼ କୁମ୍ଭୀର ଗପ ତୁ ନିଜେ କହୁଥିଲୁ ପରା। ହଁ।
ଗୋଟେ ଦେଶରେ ରାଜା ଥିଲା। ତା ସିଏ ନଦୀରେ ଗୋଟେ କୁମ୍ଭୀର ଥିଲା। ସିଏ ଉପରେ ମାଙ୍କଡ଼ ବଇଥିଲା ଗଛ ଉପରେ।
କୋଉ ଗଛରେ?
ସିଏ।
ହଁ, କୋଉ କୋଳି?
ଜାମୁକୋଳି। ତାର ଯୋଉ ଅଇଁଠା ହେଇନଥିବ, କୁମ୍ଭୀର ସିଏ ଖାଉଥିବ।
ହଁ, ମାନେ ତା କଥାଟା ବୁଝିପାର, ତା ଅଇଁଠା କୋଳିଟା କୁମ୍ଭୀର ଖାଉଛି। ହଁ, ତାପରେ କ'ଣ?
ତାପରେ ତାପରେ ଦିଟା ଚଢ଼େଇ ବଇଥିଲେ ଗଛରେ। ବଇଥିଲେ ସେଠି ଗୋଟେ ପାଣିରେ ଦିଟା ବଡ଼ କୁମ୍ଭୀର ଥିଲେ। ସେ ଯେତେବେଳେ ଡେଇଁ ପଇଲେ, ସେତେବେଳେ କୁମ୍ଭୀର ତାକୁ ଖାଇଦେଲା।
କାହାକୁ?
ସେଇ ଚଢ଼େଇ ଦିଟାକୁ। ଖାଇଦେଲା। ଖାଇଦେଲା ଯେତେବେଳକୁ ପାଣି ହଗିଦେଲା।
ପାଣି ହଗିଦେଲା। ମାଙ୍କଡ଼ କେମିତି କ'ଣ କଲା? ମାଙ୍କଡ଼ କେମିତି ଗଲା କୁମ୍ଭୀର ପିଠିରେ ବସିକି?
ମାଙ୍କଡ଼ ଘର ତା ଘୋଡ଼ାରେ ଗଲା।
ହଁ, କୁମ୍ଭୀର ଘରଟା।
ହଁ।
ହଁ, ତାପରେ ସେଠୁ ପୁଣି କୁମ୍ଭୀର କ'ଣ କହିଲା ମାଙ୍କଡ଼କୁ?
ମାଙ୍କଡ଼କୁ କହିଲା। କଣ କହିଲା?
କ'ଣ କହିଲା?
ହଁ, ତୋ କଲିଜା ଖାଇବୁ। ହଁ, କଲିଜା ଖାଇବୁ ନ, ମାନେ କଲିଜାଟା ନ ହେଇଥିବ, କଲିଜାଟା ଖାଇଲେ ଖାଇଲେ, ନ ଖାଇଲେ ହନ୍ତାନି। ସେ କଲିଜାଟା ଖାଉଛି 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 ଶୋଉଛି।
ଏ ପାଗଳ, ପାଗଳିଆ ଗପ ସବୁ ଶୁଣ। ମାଙ୍କଡ଼ କଲିଜା କହିଲା, ମୁଁ ଗଛ ଉପରେ କଲିଜାକୁ ଥୋଇକି ଆଇଛି। କୁମ୍ଭୀର ତାକୁ କହିଲା, ଚାଲ ତାହେଲେ ଯାଇକି ଆଣିକି ଆସିବା। ମାଙ୍କଡ଼ଠୁ କ'ଣ କଲା?
ମାଙ୍କଡ଼ ଗଲା।
ମାଙ୍କଡ଼ ଚାଲାକି ପଡ଼ିଗଲା।
ମାଙ୍କଡ଼ ଚାଲାକି ପଳେଇଗଲା।
ହଁ, ଆସିକି ଗଛ ମୂଳକୁ ଆଇଲା, କଣ ଡେଇଁ ପଇଲା।
ଡେଇଁ ପଇଲା।
ଗଛକୁ ଗଲା। ହଁ, କୁମ୍ଭୀରଟାକୁ ପାଣିକି ଭାଗ କରିକି ଫେରିକି ଗଲା ଆଉ।
ଇଏ କରିକି ଫେରିଗଲା ଆଉ।
ହଁ, ଗପ ସରିଲା ନୁହଁ?
କଣ ହେଲା?
ଆଉ ବାଏ ବାଏ କରିଦେ।
Bye bye.
ଆଉ ସମସ୍ତେ କହିଦେବୁ କ'ଣ?
କମେଣ୍ଟ କର, ଲାଇକ୍ କର।
ଆଉ
ମୋ ଗୀତ ଭଲ ଲାଗିଲେ କମେଣ୍ଟ କର।
ହଁ।
ମୋ ଗୀତ ବହୁତ କମେଣ୍ଟ କର।
ହଁ, ଆଉ?
ଲାଇକ୍ କର, ସେୟାର କର।
ହଉ, ଏତିକି ଥାଉ। ପଖାଳ ଭାତ ଭଲ ଲାଗିବ ଯାଇକି ଓଷା କାଲି ତ ଅରୁଆ ଖିଆ ହେଇଥିଲା। ତ ଇଏ ଦେଖିପାରିବେ ମେନ୍ ଇଏ ଗୋଟେ ଜିନିଷ ସୋମ୍ପ ଶାଗ। ତ ମୁଁ ତ ବହୁତ ଥର ରେସିପି ଦେଇଛି, ଯାଇକି ଆଜି ରିଙ୍କି ବନେଇଛି। ତ କେମିତି କ'ଣ ସେଇଟା ତା ଚ୍ୟାନେଲ୍ ଦେଖିପାରିବେ ଆପଣମାନେ, କେମିତି ରେସିପି ବନେଇଛି। ଏଇଟା ଡାଲମା, ପଖାଳ ଭାତ ଡାଲମା ତ ଭଲ ଲାଗିବ, ମୋତେ ଭଲ ଲାଗେ। ଏଟା ମିକ୍ସ ତରକାରୀ ଆଉ ଚୋଖା, ଯାହାକି ପଖାଳ ଭାତ ବଢ଼ିଆ ଲାଗିବ। ମୁଁ ହେଲେ ଗରମ ପାଣି କିଛି କଲିନି, ମୁଁ କହିଲି ନାଇଁ ଚାଲ ଖାଇଦେବା।
ଯାହାକି 5-6 ଦିନ 7 ଦିନ ଯାଏଁ ପଖାଳ ଖିଆ ହେଲା। କାଲି ପରଦିନ 2 ଦିନ ମଝିରେ ବ୍ରେକ୍ ଥିଲା। ଯାହାକି ସୁଅମ୍ପ ଶାଗର ଯେଉଁ ବାସ୍ନାଟା ବଢ଼ିଆ ଲାଗିବ। ତାପରେ ଟମାଟୋ ଦେଇକି ବନେଇଲେ ତାକୁ ତା ଟେଷ୍ଟ ଆହୁରି ବଢ଼ିଯିବ। ଚୋଖାଟା ବି ବଢ଼ିଆ ହେଇଛି। ଶାଗ ଭଜା ହେଇଛି, ମୁଁ ଶାଗ ଖାଇବୁନି। ଜାଗାଟା ତ ଲେଉଟିଆ ଶାଗ, ମୁଁ ତ ଲେଉଟିଆ ଶାଗ ଖାଏନି, ମୋତେ ଭଲ ଲାଗେନି, ମୁଁ ଲାଗେ ଖାଏନି। ଦେଖିପାରିବେ ଏଠି ପୁରା ହେଇଛି। ଚାଲ ଏବେ ଖାଇଦେବା। ସମସ୍ତେ ପିଲାମାନେ ଖାଇସାରିଲେଣି। ପେଚିମା ଆମର ପାଠ ପଢ଼ୁଛି। ଏଟା ନିଚେ ଲେଖିଛି, କେତେ ସୁନ୍ଦର ଏସବୁ କରିଛି। ଆଉ ବିଟା ସବୁ ହାତ ଧରିକି ଲେଖିଛି, ଅଧା ଲେଖିଛି ଆଉ ବଇଛି, ବୁଲେଇ ପାରୁନି ବିଟାକୁ। କଣ୍ଢେଇ ଦେଖିବା, ମୋ କଣ୍ଢେଇ ମାର ସରିଲାଣି। ତାର ତ ପାଠ ଯାହା ଦିଆଯାଇଥିଲା ତାର ପଢ଼ି ସାରିଲାଣି। ହୋମୱାର୍କ ସବୁ ୱାର୍ଡ଼ ସବୁ ଦିଆହେଇଥିଲା, ପଢ଼ି ସାରିଲାଣି। ବାକି ତାକୁ ABCD ଆଉ ଥରେ ତାକୁ ଲେଖାଉଥିଲି, ଆଉ ସବୁ ଲେଖିଦେଇଛି ABCD। ହେଲା ମା, ଚିରିଯିବ, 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 ଖାତା ଚିରିଯିବ, ଖାତା ଚିରିଯିବ। ଲେଖିଦେଇଛି ସବୁ ତାର। ପେଟ କ'ଣ ହେଉଛି ବୋଲି କାନ୍ଦୁଛି, ଜିଭ କାଢୁଛି। ହାଏ, ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ତ ଦିନଯାକର ତ କିଛି କିଛି କ୍ଲିପ୍ ତ ଅଛି। ଯାହାକି ମେନ୍ କଥା ହେଲା, ମୋ କଣ୍ଢେଇ ମା ତ ସକାଳୁ ଦେଖିପାରିବେ, ତା ସ୍କୁଲ ଗଲାବେଳକୁ କେମିତି କାନ୍ଦିକି ଯାଉଥିଲା। ଯାହାକି ଦେହ ତ ଟିକେ ଭଲ ନାହିଁ, ଅଜିନିଆ ହେଇଥିଲା। ଏଇନା ବି ନାଇଟ୍ରେ ବି ସେ ବାନ୍ତି କରିନି, କିନ୍ତୁ ଏଇନା ପେଟ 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 ହେଇ କାନ୍ଦିଲା। ଆଉ ତାପରେ ଔଷଧ ଗୋଟେ ଆଣିକି ଦେଲା, ପୁଣି ଟିକେ କମିଛି, ଶୋଇଛି। ଯାହାକି ଦ୍ୱିପହର ମୋ ସାଙ୍ଗରେ ବସିକି କେତେବେଳେ ଆଜ୍ଞା ବାଇଗଣ ଭଳିଆ ଭଜ ଭଜ ହେଲା। ମାନେ ତା ଶୁଣିପାରିବେ, କେତେ ବହୁତ ସୁନ୍ଦର ଗପ କହିଛି। ମାନେ କେଉଁଠୁ ଏଠୁ ନେଇକି ଆମେରିକାରୁ ନେଇକି ଲଣ୍ଡନ, ଲଣ୍ଡନରୁ ନେଇକି ଆମେରିକା, ମାନେ ଏମିତି ଓଡ଼ିଶାରୁ ନେଇକି ହାଇଦ୍ରାବାଦ, ଏମିତି ସବୁ ଗପ କହିଛି। ମାନେ କେଉଁଠୁ ମାନେ ତାଳ ନାହିଁ, ଏଠୁ ନେଇକି ଏଠି, ଏଠୁ କେତେବେଳେ ମାଙ୍କଡ଼ ଗପ କହିଛି, ତ ମାଙ୍କଡ଼ କୁମ୍ଭୀର ଗପ କହିଛି, ରାଜା ଝିଅ ଗପ କହିଛି, ମାନେ ଏମିତି ବହୁତ ପ୍ରକାର ଗପ କହିଛି, ଦେଖିପାରିବେ। ଆଉ କ'ଣ ଆଉ କହିବି, ସେ ତା ଗପ ତ ବହୁତ ବଢ଼ିଆ ଥିଲା, କିନ୍ତୁ କହୁଥିବ ଖନ ଖନକିନି ଆଉ ଟିକେ ଇଏ କରିକି। ଚାଲ, ଯେଉଁମାନଙ୍କୁ ତ ଭଲ ଲାଗେ କଣ୍ଢେଇ ମା ଗପ, ନିଶ୍ଚିତ ଭାବରେ କମେଣ୍ଟ ଜଣାଇବେ ମେସେଜରେ। ତ ଚାଲ, ମୁଁ ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆପଣମାନେ ଭଲ ପାଇବା ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ରଖିଥାନ୍ତୁ। ଆପଣ ଭଲ ପାଇବା ଆଶୀର୍ବାଦ ଲାଗି ତ ଆମେ ଆଜି ଏଇଠି ଅଛୁ। ତ ଚାଲ, ଆଉ ତ ଆଜି ଆମେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।